ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସ୍ୱତନ୍ତ୍ର ମାଇକ୍ରୋ ଫାଇନାନ୍ସରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଆମେ ପଦବୀ କଥା ହେବା, ତାହେଲେ ପଦବୀ ଖାଲି ରହିଛି field officer, risk officer, branch manager ଏବଂ ବ୍ରାଞ୍ଚ ଅପରେସନ୍ ମ୍ୟାନେଜର। ପ୍ରଥମେ ରହିଛି ଫିଲ୍ଡ ଅଫିସର। ଯଦି ଆମେ ପଦବୀ ସଂଖ୍ୟା କଥା ହେବା, ତାହେଲେ ଏଠି ପଦବୀ ଖାଲି ରହିଛି ଫିଲ୍ଡ ଅଫିସର ପଦବୀ ପାଇଁ। ଯଦି ଆମେ ବୟସ କଥା ହେଉଛେ, ତ ଯେଉଁ ପ୍ରାର୍ଥୀଙ୍କର 19ରୁ 26 ବର୍ଷ ମଧ୍ୟରେ ବୟସ ରହିଛି, ସେମାନେ ଆବେଦନ କରିପାରିବେ। ଯଦି ଏକ୍ସପିରିଏନ୍ସ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନଙ୍କର ଏକ ବର୍ଷ ବା ଗୋଟେ ବର୍ଷର ମାଇକ୍ରୋ ଫାଇନାନ୍ସ ଅର୍ଗାନାଇଜେସନରେ ଅଭିଜ୍ଞତା ଥିବା ଦରକାର। ତା ସହିତ ଫ୍ରେସର ମଧ୍ୟ ଆବେଦନ କରିପାରିବେ। ତ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? CHSE graduation ଯେଉଁ ପ୍ରାର୍ଥୀମାନେ କରିଥିବେ ଆର୍ଟ୍ସ, କମର୍ସ, ଏଗ୍ରିକଲଚରରେ, ସେମାନେ ନିଯୁକ୍ତି ହେଇପାରିବେ ଏହି ପଦବୀ ପାଇଁ। ନେକ୍ସଟ କଥା ହେବା ଆମେ ରିସ୍କ ଅଫିସର। ପଦବୀ ସଂଖ୍ୟା ରହିଛି 5। ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନଙ୍କର ଗୋଟେ ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ ଅଡ଼ିଟ୍ ଅଫିସର ଭାବେ। ତା ସହିତ ଫ୍ରେସର ମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ପ୍ରାର୍ଥୀମାନଙ୍କର କମ୍ପ୍ୟୁଟର ଜ୍ଞାନ ରହିବା ଆବଶ୍ୟକ। ତ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନେ MBA, MCom, BCom କରିଥିବା ଆବଶ୍ୟକ ଏହି ପଦବୀ ପାଇଁ। ନେକ୍ସଟ କଥା ହେବା ବ୍ରାଞ୍ଚ ମ୍ୟାନେଜର ପଦବୀ କଥା। ତ ପଦବୀ ସଂଖ୍ୟା ରହିଛି 10। ଯଦି ଆମେ ଏକ୍ସପିରିଏନ୍ସ ବା ଅଭିଜ୍ଞତା ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଗୋଟେ ବର୍ଷ କାମ କରିଥିବେ ବ୍ରାଞ୍ଚ ମ୍ୟାନେଜର ଭାବେ ଯେକୌଣସି ମାଇକ୍ରୋ ଫାଇନାନ୍ସ ଅର୍ଗାନାଇଜେସନରେ, ସେମାନେ ଆବେଦନ କରିପାରିବେ। ତା ସହିତ ପ୍ରାର୍ଥୀମାନେ ଲୋକାଲ ଲାଙ୍ଗୁଏଜ ହିନ୍ଦୀ, ଇଂଲିଶ ଜାଣିଥିବା ଆବଶ୍ୟକ। କମ୍ପ୍ୟୁଟର ଜ୍ଞାନ ରହିବା ନିହାତି ଆବଶ୍ୟକ। କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ? ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନେ ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସ, କମର୍ସ ଏବଂ ଏଗ୍ରିକଲଚରରେ, ତ ସେମାନେ ଆବେଦନ କରିପାରିବେ। ନେକ୍ସଟ କଥା ହେବା ବ୍ରାଞ୍ଚ ଅପରେସନ୍ ମ୍ୟାନେଜର ପଦବୀ ପାଇଁ। ପଦବୀ ସଂଖ୍ୟା ରହିଛି 10। ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନଙ୍କ ବୟସ 20ରୁ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନେ ଲୋକାଲ ଲାଙ୍ଗୁଏଜ ହିନ୍ଦୀ, ଇଂଲିଶ ଜାଣିଥିବା ଦରକାର। ତା ସହିତ କମ୍ପ୍ୟୁଟର ଜ୍ଞାନ ନିହାତି ରହିବା ଆବଶ୍ୟକ। ତ ଫ୍ରେଣ୍ଡ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସ, କମର୍ସରେ ଏବଂ ଯେଉଁ ପ୍ରାର୍ଥୀମାନେ BBA କରିଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ଫ୍ରେସର MBA, MCom candidate ମଧ୍ୟ ଆବେଦନ କରିପାରିବେ। ତ ପ୍ରାର୍ଥୀମାନଙ୍କର ଅଭିଜ୍ଞତା କ'ଣ ରହିବା ଆବଶ୍ୟକ? ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନେ ଗୋଟେ ବର୍ଷ କାମ କରିଥିବେ ବ୍ୟାଙ୍କ ଅଫିସରେ। ଫ୍ରେସର ମାନେ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ୱାକିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତିଟି ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଅପଡେଟ୍ ରେଜ୍ୟୁମ୍ ଏବଂ ଅରିଜିନାଲ ଏଜୁକେସନାଲ, ପର୍ସନାଲ ଏବଂ ପ୍ରିଭିୟସ୍ ଏମ୍ପ୍ଲୟମେଣ୍ଟ ଡକୁମେଣ୍ଟ ସହିତ ଆସିବେ। ପ୍ରାର୍ଥୀମାନଙ୍କର ଟୁ ହ୍ୱିଲର ନିହାତି ରହିବା ଆବଶ୍ୟକ, ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ସହିତ। ତ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁର ସ୍ଥାନ ଏବଂ ତାରିଖ କହି ରଖୁଛି। ଫାର୍ଷ୍ଟ ତାରିଖ ରହିଛି 26/10/18 ଏବଂ ସ୍ଥାନ ରହିଛି ବୌଦ୍ଧ। ସାକ୍ଷାତକାରର ସ୍ଥାନ ରହିଛି ସ୍ୱତନ୍ତ୍ର ମାଇକ୍ରୋଫିନ୍ ପ୍ରାଇଭେଟ୍ ଲିମିଟେଡ୍, ବୁଟୁପାଲି, in front of Pata factory, way to Baghiapada road, Boudh, Odisha. 10ଟାରୁ 3ଟା ମଧ୍ୟରେ ସାକ୍ଷାତକାରଟି ରହିବ। ନେକ୍ସଟ ଡେଟ୍ ରହିଛି 28/10/2018 ଏବଂ ସ୍ଥାନ ରହିଛି ଢେଙ୍କାନାଳ। ସାକ୍ଷାତକାର ସ୍ଥାନ ରହିଛି ସ୍ୱତନ୍ତ୍ର ମାଇକ୍ରୋଫିନ୍ ପ୍ରାଇଭେଟ୍ ଲିମିଟେଡ୍, କେୟାର ଅଫ୍ ମହମ୍ମଦ ନିଆମୁଦ୍ଦିନ, ଆଟ୍ ଗୁଡ଼ିଆନାଳି ପୋଷ୍ଟ, ଢେଙ୍କାନାଳ, ଓଡ଼ିଶା। ଟାଇମିଂ ରହିଛି ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ନେକ୍ସଟ ଡେଟ୍ ରହିଛି 28/10/2018 ଏବଂ ସ୍ଥାନ ରହିଛି ନୟାଗଡ଼ ଏବଂ ସାକ୍ଷାତକାରର ସ୍ଥାନ ରହିଛି ସ୍ୱତନ୍ତ୍ର ମାଇକ୍ରୋଫିନ୍ ପ୍ରାଇଭେଟ୍ ଲିମିଟେଡ୍, କେୟାର ଅଫ୍ ପ୍ରଶାନ୍ତ କୁମାର ପଟ୍ଟନାୟକ, at Debatar colony, 4/2, Nayagarh, Odisha ଏବଂ ସମୟ ରହିଛି ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ତ ପ୍ରାର୍ଥୀମାନେ ଅପଡେଟ୍ ରେଜ୍ୟୁମ୍ ଫରୱାର୍ଡ଼ କରିପାରିବେ। ତ ମେଲ୍ ଆଡ୍ରେସ୍ ରହିଛି aftab.alam@swatantra.adityabirla.com। ତ ଫ୍ରେଣ୍ଡସ୍, ଆମେ କହିବା ଏକ ଭଲ ନିଯୁକ୍ତି ଯାହା ରହିଛି ସ୍ୱତନ୍ତ୍ର ମାଇକ୍ରୋ ଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ଼ରେ, ଯାହାକି ୱାକିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତିଟି ହେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।